ରତ୍ନଭଣ୍ଡାର ତଦାରଖ କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ତାହା ଶେଷ ହୋଇଛି ଏବଂ ଇଏ ସୂଚନା ଆପଣ ଦେଖିପାରୁଥିଲେ ଯାହା ଶ୍ରୀ ଅରବିନ୍ଦ ପାଢ଼ୀ, ବିଶ୍ୱନାଥ ରଥ ଦେଉଥିଲେ। ଆସନ୍ତା 18 ତାରିଖ ମାନେ ଗୁରୁବାର ଦିନ ଭିତର ରତ୍ନଭଣ୍ଡାର ଖୋଲାଯିବ, ଯାହା 14 ତାରିଖ ଦିନ କେବଳ ଖୋଲା ଯାଇଥିଲା, ତାଲା ଭଙ୍ଗା ଯାଇଥିଲା, ନୂଆ ତାଲା ପଡ଼ି ଟ୍ରେଜେରୀରେ ଚାବି ରହିଛି। ସେ ଟ୍ରେଜେରୀରୁ ଚାବି ଆସିବା ପରେ ରତ୍ନଭଣ୍ଡାର ଖୋଲାଯାଇ ଯେଉଁ ଆଲମିରା ସିନ୍ଦୁକ ଗୁଡ଼ିକରେ ରତ୍ନ ରହିଛି ତାକୁ ପ୍ରଥମେ ସ୍ଥାନାନ୍ତର କରାଯିବ। ମହାପ୍ରଭୁଙ୍କର ଖଟସେଜ ଘରଟି ଯେଉଁ ହୋଇଛି ଅସ୍ଥାୟୀ ଭଣ୍ଡାର ଘର, ସେ ଭଣ୍ଡାର ଘରକୁ ସ୍ଥାନାନ୍ତର କରାଯିବ। ତାପରେ ସ୍ଥିତି କ'ଣ ରହିଛି ରତ୍ନଭଣ୍ଡାର ତାକୁ ଯାଞ୍ଚ କରାଯିବ, ତାପରେ ଗଣତି ମଣତି କରାଯିବ। ଭିତର ରତ୍ନଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ସବୁ ସ୍ଥାନାନ୍ତର କରାଯିବା ହେଉଛି ପ୍ରାଥମିକତା। ରତ୍ନ ଗଣତି ପରେ ଏଏସ୍ଆଇକୁ ଭଣ୍ଡାର ମରାମତି ଦିଆଯିବା ପାଇଁ ଅନୁମତି ଅଛି। ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ପରେ ଇଏ ନିଷ୍ପତ୍ତି ନିଆଯାଇଛି। ଏ ସୂଚନା ମଧ୍ୟ ବିଶ୍ୱନାଥ ରଥ ଦେଇଛନ୍ତି, ଶ୍ରୀ ଅରବିନ୍ଦ ପାଢ଼ୀ ମଧ୍ୟ ଦେଇଛନ୍ତି। 18 ତାରିଖ ଦିନ ଅର୍ଥାତ୍ ଗୁରୁବାର ଦିନ 9:51 ହେଉଛି ଶୁଭ ମୁହୂର୍ତ୍ତ। 9:51ରୁ 12:15 ଭିତରେ ଭିତର ରତ୍ନଭଣ୍ଡାର ଯେଉଁ ରତ୍ନଗୁଡ଼ିକ ରହିଛି ତାକୁ ସ୍ଥାନାନ୍ତର କରାଯିବ। ପୁଣି ଥରେ ଯେଉଁ ତାଲା ପଡ଼ିଛି ତାକୁ ଖୋଲାଯାଇ ଭିତରକୁ ପ୍ରବେଶ କରିବେ ଟିମ୍। ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି ସେ ସବୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ସେ ନେଇ ସିନ୍ଦୁକ ଏବଂ ଆଲମିରା ପ୍ରସ୍ତୁତ ରହିଛି। ପୁରୁଣା ଆଲମିରା ସିନ୍ଦୁକରୁ ନୂଆ ଆଲମିରାକୁ ରଖାଯିବ ରତ୍ନ ସବୁ। ସକାଳ 9:51ରୁ 12:15 ଭିତରେ ଶୁଭ ମୁହୂର୍ତ୍ତ ରହିଛି ଏବଂ ସେହି ସମୟରେ ଏସବୁ ସ୍ଥାନାନ୍ତର କରାଯିବ। ଟ୍ରେଜେରୀରେ ଥିବା ଦୁଇଟି ଚାବି ଅଣାଯିବ, ସେଇ ଚାବି ଖୋଲାଯିବ ରତ୍ନଭଣ୍ଡାର। 14 ତାରିଖ ଦିନ ତାଲା ନ ଖୋଲିବାରୁ ତାଲାଗୁଡ଼ିକ ଭଙ୍ଗା ଯାଇଥିଲା ଏବଂ ନୂଆ ତାଲା ପଡ଼ି ତାର ଚାବି ଟ୍ରେଜେରୀରେ ରହିଛି। ଇଏ ଯେଉଁ ବୈଠକଟି ଏବେ ବସିଥିଲା ସେ ବୈଠକ ଶେଷ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ ଏବଂ ଯେଉଁ ଶ୍ରୀ ରତ୍ନଭଣ୍ଡାର ତଦାରଖ କମିଟି ରହିଛି ତାର ଅଧ୍ୟକ୍ଷ ବିଶ୍ୱନାଥ ରଥ ମଧ୍ୟ ସୂଚନା ଦେଇଛନ୍ତି କି ପ୍ରାଥମିକତା ହେଉଛି କିଭଳି ତାକୁ ସ୍ଥାନାନ୍ତର କରାଯିବ। ଆସନ୍ତାକାଲି ଯେହେତୁ ଶ୍ରୀଜୀଉଙ୍କର ସୁନାବେଶ ରହିଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି, ସେଇଥିପାଇଁ ତା ପରଦିନ ଏ ବ୍ୟବସ୍ଥା କରାଯାଇଛି। ରତ୍ନଭଣ୍ଡାର ଖୋଲାଯିବ ଆଉ ଥରେ। ଯେମିତିକି 14 ତାରିଖ ଦିନ ଆପଣ ଶୁଣୁଥିଲେ, ଯେତେବେଳେ ସେମାନେ ବାହାରକୁ ଆସିଥିଲେ ସେମାନେ କହିଥିଲେ କି ଆଜି ସମୟ ହେଲାନି, ଆଉ ଗୋଟିଏ ଦିନ ଆମକୁ ସ୍ଥାନାନ୍ତର କରିବା ପାଇଁ ସମୟ ଲାଗିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘରଟି କେଉଁଭଳି ଅବସ୍ଥାରେ ରହିଛି ସେସବୁ ଘୁଞ୍ଚେଇଲା ପରେ, ଉଠେଇଲା ପରେ ସିନ୍ଦୁକ ଏବଂ ଆଲମିରା ଜଣାପଡ଼ିବ। ଗୋଟେ କଥା କୁହାଯାଉଥିଲା ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୋଠରୀ ଅଛି କି ନାହିଁ, ସେ ବିଷୟରେ ଯଦିଓ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସବୁକିଛି ସ୍ଥାନାନ୍ତର ପରେ ଭିତର ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି ତାର ମରାମତି ପାଇଁ ଏଏସ୍ଆଇକୁ ଦିଆଯିବ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁବାର 18 ତାରିଖ 9:51କୁ ଅପେକ୍ଷା ରହିଛି ସମସ୍ତଙ୍କର, ଯେତେବେଳେ ରତ୍ନଭଣ୍ଡାରର ଚାବି ଖୋଲିବ, ଟ୍ରେଜରରୁ ଚାବି ଆସିବା ପରେ ତାଲା ଖୋଲାଯିବ ଏବଂ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। କ'ଣ ସୂଚନା?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେଉଁ ପ୍ରୋସେସ୍ ଯାହା ଏସ୍ଓପି ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିଲା, ସେଇ ଏସ୍ଓପି ଅନୁସାରେ ରତ୍ନଭଣ୍ଡାର ଖୋଲାଯିବା ପାଇଁ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଭିତର ରତ୍ନଭଣ୍ଡାର ଖୋଲାଯିବ। ଯାହାକି ଆମେ ସୂଚନା ମଧ୍ୟ ଦେଇଛନ୍ତି ଯେ 14 ତାରିଖ ଯେତେବେଳେ ଖୋଲିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ସେତେବେଳେ ସମୟ ଅଭାବ ରହିଥିଲା। କେବଳ ଚାବିରେ ଚେଷ୍ଟା କରାଯାଇଥିଲା ଖୋଲିବା ପାଇଁ, କିନ୍ତୁ ଚାବିରେ ଯେହେତୁ ଖୋଲି ନଥିଲା ତେଣୁ ତାଲାକୁ କଟାଯାଇଥିଲା ଏବଂ ଦୁଇଟି ନୂଆ ତାଲା ପକାଇଥିଲା। ତିନୋଟି ଯଦିଓ ତାଲା ରହିଥିଲା, ତିନୋଟି ତାଲାକୁ କଟାଯାଇଥିଲା, କିନ୍ତୁ ଗୋଟିଏ ତାଲାର ଯେଉଁ ଆମେ କହିପାରିବା ଯେଉଁ ଲକ୍, ଯେଉଁ ଛିଟକିଣି ଥିଲା, ସେଇ ଛିଟକିଣିକୁ ଠିକ୍ ଭାବରେ ଲଗାଇ ପାରିନଥିଲେ, ଯେଉଁଥିପାଇଁ କି ଦୁଇଟି ତାଲାକୁ ପକାଯାଇଥିଲା ଏବଂ ତାକୁ ଜଉମୁଦ ମଧ୍ୟ କରାଯାଇଛି ଏବଂ ସେଇ ଦୁଇଟି ତାଲାର ଚାବି ବର୍ତ୍ତମାନ ମଧ୍ୟ ଟ୍ରେଜେରୀ ଅଛି। ଏବଂ 18 ତାରିଖ ଦିନ ଯେଉଁ ପ୍ରୋସେସ୍ ରହିଛି, ଯେଉଁ ଏସ୍ଓପି ରହିଛି, 18 ତାରିଖ ଦିନ ନିଷ୍ପତ୍ତି ନିଆଯାଇଛି 9:51 ପରବର୍ତ୍ତୀ ସମୟରେ ଯେଉଁ ଯେହେତୁ ଶୁଭ ବେଳା ରହିଅଛି, ତେଣୁ ସେହି ସମୟରେ ଭିତର ରତ୍ନଭଣ୍ଡାର ଗୃହ ଖୋଲାଯିବ ଏବଂ ସେଥିପାଇଁ ଯେଉଁ 11 ଜଣିଆ ଟିମ୍ ଥିଲେ ସେ 11 ଜଣିଆ ଟିମ୍ ହିଁ ଯିବେ, ସେମାନଙ୍କ ଉପସ୍ଥିତିରେ ହିଁ ଖୋଲାଯିବ। ଏବଂ ଖୋଲାଯିବା ପରେ ଭିତରର ଯାହା ରତ୍ନ ଅଳଙ୍କାର ରହିଅଛି, ଯେଉଁ ଆଲମିରା ଗୁଡ଼ିକ ରହିଅଛି, ଯେଉଁ ସିନ୍ଦୁକ ଗୁଡ଼ିକ ରହିଅଛି, ସେଗୁଡ଼ିକୁ ସେମାନେ ସ୍ଥାନାନ୍ତର ମଧ୍ୟ କରିବେ।
ଏବଂ ସ୍ଥାନାନ୍ତର ପ୍ରକ୍ରିୟା ପ୍ରଥମ ହେଉଛି ପ୍ରାଥମିକ ଗୁରୁତ୍ୱ, କାରଣ ଏଇଥିପାଇଁ ସେଇଦିନ ଯେଉଁ 14 ତାରିଖରେ ଖୋଲା ଯାଇଥିଲା ସମୟ ଅଭାବରୁ ସେଗୁଡ଼ିକ ସ୍ଥାନାନ୍ତର କରିବା ସମ୍ଭବ ନଥିଲା, ସେଇଥିପାଇଁ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯିବ ବୋଲି ସେଦିନ ଶ୍ରୀ ଅରବିନ୍ଦ ପାଢ଼ୀ ମଧ୍ୟ ସେ କଥା କହୁଥିଲେ। କିନ୍ତୁ ଆଜି ଯେତେବେଳେ ଇଏ ଦିନଟି ଧାର୍ଯ୍ୟ ହୋଇଛି ଗୁରୁବାର 18 ତାରିଖ 9:51 ଶୁଭ ମୁହୂର୍ତ୍ତ ଆସୁଛି, ଠିକ୍ ସେଇ ଏସ୍ଓପି, ସେଇ 11 ଜଣିଆ ଟିମ୍ ସେଇଭଳିଆ କମିଟି ଭିତରକୁ ଯିବେ।